ଓଡ଼ିଶାରେ ସେଉ ଚାଷ, ତାହା ପୁଣି କେଉଁ ଦୁର୍ଗମ ପାହାଡ଼ିଆ ଥଣ୍ଡା ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଆରିକିମା ଗାଁରେ। ଆଉ ଏହାକୁ ସଫଳ କରି ଦେଖାଇଛନ୍ତି ସଫଳ ଚାଷୀ ଅରୁଣ କୁମାର ନାୟକ।
ଓଡ଼ିଶାରେ ସେଉ ଚାଷ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଖୋର୍ଦ୍ଧା ବୋଲଗଡ଼ ଆରିକିମା ଗାଁର ଅରୁଣ ନାୟକ। ଓଡ଼ିଶାର ମାଟି ପାଣି ପବନରେ ହୋଇପାରୁଛି କାଶ୍ମୀର, ହିମାଚଳ ପ୍ରଦେଶର ସେଉ ଗଛ। ହିମାଚଳ ପ୍ରଦେଶରୁ ଚାରା ମଗାଇ ନିଜ ବାଡ଼ିରେ 2 ବର୍ଷରେ ପ୍ରାୟ 8ରୁ 10 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଗଛ ବଢ଼ାଇ ପାରିଛନ୍ତି। ଏପରିକି ଚଳିତ ବର୍ଷ ପ୍ରଥମ ଥର ପାଇଁ 8ରୁ 10ଟି ସେଉ ଫଳିଥିବା କହିଛନ୍ତି ଅରୁଣ।
ହିମାଚଳ ପ୍ରଦେଶରେ ସେଉ ଚାଷ କରନ୍ତି। ତାପରେ ମୁଁ ଭାବିଲି ଦେଖିବା, ମୋର ଉତ୍ସାହ ଆହୁରି ହେଲା। ମୁଁ କହିଲି ଟିକେ ଟେଷ୍ଟିଂ କରିବା, ଦେଖିବା ଆମ ଏ ମାଟିରେ ହେଇପାରୁଛି ନା ନାହିଁ। ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ସେମାନେ କହିଲେ ଯଦି ଗଛ ବଞ୍ଚିଲା ତାହେଲେ ସକ୍ସେସଫୁଲ୍ ହେବ, ନହେଲେ ଫେଲ୍ ମାରିବ। ତାପରେ ମୁଁ ଲଗେଇଲା ପରେ 30ଟି ଗଛରୁ 3ଟି ଗଛ ମରିଗଲା। ବର୍ତ୍ତମାନ 27ଟି ଗଛ ମୋର ଦେଢ଼ ବର୍ଷ ହେଲା ଫୁଲ ଫଳ ଆରମ୍ଭ ହେଇଛି।
ଗଛ ବି ବହୁତ ବଡ଼ ହେଲା, ବଡ଼ ହେଇକି ବି ଫଳ ହେଲା। ଫଳ ହେଇକି ଆମେ ବି ଖାଇଛୁ। ବେଶୀ ହେଇନଥିଲା, 4-5ଟା ହେଇଥିଲା। ଆଉ ସେତିକି ଖାଇକି ଗଛ ବି ବଢ଼ିଆ ଦେଖାଯାଉଛି, ଭଲ ସୁନ୍ଦର ଲାଗୁଛି, ଦେଖିଲେ ବହୁତ ବଢ଼ିଆ ଖୁସି ଲାଗୁଛି। ଯାହା ହଉ ଗୋଟେ ଜିନିଷ ଆଣିଥିଲେ, ସଫଳ ହେଇଗଲେ ସେଇଟାରେ।
ମାତ୍ର ଅଷ୍ଟମ ପାଠ ପଢ଼ିଥିବା ଅରୁଣ ଧାନ, ପନିପରିବା ସହିତ ନିଜ ପୋଖରୀରେ ମାଛ ଚାଷ କରି ଅଞ୍ଚଳରେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ହେଲେ ହଠାତ୍ ୟୁଟ୍ୟୁବ୍ ଦେଖି ଓଡ଼ିଶା ପାଣିପାଗରେ ସେଉ ଚାଷ ପାଇଁ ମନ ବଳାଇଥିଲେ। ଏଥିପାଇଁ ହିମାଚଳ ପ୍ରଦେଶ କୃଷି ବିଶେଷଜ୍ଞଙ୍କ ସହିତ ଫୋନ୍ ଯୋଗେ ପରାମର୍ଶ କରି ଅନଲାଇନ୍ରେ 30ଟି ସେଉ ଗଛର ଚାରା ଆଣି ଲଗାଇଥିଲେ। ସେଉ ଚାଷ ପ୍ରତି ତାଙ୍କର ଆଗ୍ରହକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହେବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
ଗଛ ଗୁଡ଼ିକ ଅତି ସୁନ୍ଦର ହେଇଛି ଏବଂ ପୁରଷ୍ଟିଆ ଗଛ ମଧ୍ୟ ହେଇଛି। ଦେଖିଲେ ବି ଆଖି ଝଲସିଯିବ ସେ ଗଛ, ଆପଣ ଦେଖିପାରିବେ। ଅତି ସୁନ୍ଦର ହେଇଥିଲା, ଫଳ ବି ଧରିଥିଲା। ବର୍ତ୍ତମାନ କିନ୍ତୁ ଫଳ ଯଦିଓ ନାହିଁ, କିନ୍ତୁ ଦେଢ଼ ବର୍ଷ ହେଲାଣି ସେ ତା ଦେହରୁ ଦୁଇଥର ଫଳ ବାହାର କରି ସାରିଲାଣି।
ସେଉ ଚାଷ କରିଛନ୍ତି, ଯେଉଁଟାକି ଆମ ଏଠି ଅଞ୍ଚଳରେ ନାହିଁ। ଫାର୍ଷ୍ଟ ଟାଇମ୍ ଏଠି ଆମ ଗାଁରେ ହେଇଛି। ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିବାକୁ ବି ଭଲ ଲାଗୁଛି। ପ୍ରାୟ ଲୋକ ବି ଆସିକି ଦେଖୁଛନ୍ତି, ସବୁଦିନ ଆସିକି ଦେଖୁଛନ୍ତି।
ଅସମ୍ଭବକୁ ସମ୍ଭବ କରି ଦେଖାଇଥିବା ଅରୁଣ କୃଷି କ୍ଷେତ୍ରରେ ଅନ୍ୟ ପାଇଁ ଜଣେ ଉଦାହରଣ ନିଶ୍ଚୟ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।